ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଚାନ୍ଦିନୀ ଓଡ଼ିଆ ବ୍ଲଗ୍ସକୁ। ତ ଫ୍ରେଣ୍ଡସ୍ ମାନେ, ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ମାସ ଆଜିଠୁ ଶେଷ ହେଉଛି, ଲାଷ୍ଟ ପୂର୍ଣ୍ଣିମା ଆଜି। ସୋ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆଶା କରିବି ପ୍ରଭୁ ଜଗନ୍ନାଥ ଆପଣ ସମସ୍ତଙ୍କୁ ଭଲରେ ଖୁସିରେ ରଖିଥିବେ। ତ ମ୍ୟାରେଜ୍ ପରେ ତ ମୁଁ ଆସିକି ମୁମ୍ବାଇରେ ଅଛି, ଆପଣମାନେ ଜାଣିପାରୁଥିବେ। ଓଡ଼ିଶାକୁ ଅଲରେଡ଼ି ଗୋଟେ 7 ମନ୍ଥ ହେବ ଛାଡ଼ିକି ଆସିଛି। ସମସ୍ତଙ୍କୁ ବହୁତ ମନେ ପକାଉଛି। ତ ଆଜି ଯେହେତୁ ଗୋଟେ ପୂର୍ଣ୍ଣିମା ଭଳିଆ ଗୋଟେ ଭଲ ଦିନ, ତ ଆମେ ବାହାରିଛୁ ବୁଲିଯିବା ପାଇଁ ଶାଶୁ ଶ୍ୱଶୁରଙ୍କ ସହିତ, ଯେହେତୁ ହଜବେଣ୍ଡ ମୋ ପାଖରେ ନାହାନ୍ତି। ହଁ, ଆଉ ଗୋଟେ କଥା, ମୋ ଫ୍ରେଣ୍ଡସ୍ ମାନେ ସମସ୍ତେ ମୋତେ ବାଇ ମେସେଜ୍ ୟା କଲ୍ କଲେ ପଚାରନ୍ତି କି ସବୁବେଳେ ଶାଶୁ ସହିତ ଫଟୋ ଉଠେଇକି ଅପଲୋଡ଼ କରୁଛ, ଶ୍ୱଶୁରଙ୍କ ସହିତ, କିନ୍ତୁ ହଜବେଣ୍ଡ ଭାଇଙ୍କୁ କାହିଁ ଆମେ ଦେଖିବାକୁ ପାଇନୁ? ତ ଆକ୍ଚୁଆଲି ସେମିତି କିଛି ନାହିଁ, ସିଏ ଆଉଟ୍ ଅଫ୍ କଣ୍ଟ୍ରିରେ ରହୁଛନ୍ତି, ବାହାରେ। ଆପଣମାନେ ଜାଣିଛନ୍ତି କି ନାଇଁ ମୁଁ ତ ଜାଣିନି, ବଟ୍ ଯେଉଁମାନେ ଜାଣିଛନ୍ତି ତ ଭଲ କଥା, ଯେଉଁମାନେ ଜାଣିନାହାନ୍ତି ମୁଁ ଭିଡ଼ିଓ ମାଧ୍ୟମରେ କହିଦେଉଛି। ସିଏ ରହୁଛନ୍ତି ବାହାରେ, ଆକ୍ଚୁଆଲି ସେ ଆଉଟ୍ ଅଫ୍ କଣ୍ଟ୍ରି ବ୍ରାଜିଲରେ ଅଛନ୍ତି ବର୍ତ୍ତମାନ, ଯେହେତୁ ସେ ମର୍ଚାଣ୍ଟ ନେଭିରେ ଜବ୍ କରୁଛନ୍ତି। ସେ ମୋ ପାଖରେ ନାହାନ୍ତି, ସେଇଥିପାଇଁ ମୁଁ ତାଙ୍କ ସହିତ ଫଟୋ କୌଣସି ଉଠେଇ ପାରୁନି। ଯେତେବେଳେ ସେ ମୋ ପାଖରେ ଥିଲେ ମ୍ୟାରେଜ୍ ପରେ, ତ ଆମେ ଯାଉଥିଲୁ ବାହାରକୁ, ବୁଲାବୁଲି କରୁଥିଲୁ, ଫଟୋ ଉଠେଇକି ଅପଲୋଡ଼ କରୁଥିଲି। ତ ଫ୍ରେଣ୍ଡସ୍ ମାନେ ମୋର ପଚାରିବାଟା ବି ଗୋଟେ ନିହାତି ଏଇଟା ଗୋଟେ ବଡ଼ କଥା ପଚାରୁଛନ୍ତି, ସୋ ମୁଁ କିଛି ମାଇଣ୍ଡ କରୁନି, ବଟ୍ ଭିଡ଼ିଓ ମାଧ୍ୟମରେ କହିଦେଉଛି, ନିଶ୍ଚିତ ଭାବରେ ବୁଝି ଯାଇଥିବେ ବର୍ତ୍ତମାନ ଆପଣମାନେ ସମସ୍ତେ। ତ ବାକି ସେ ଆସିଯିବେ, ଆଉ 4-5 ମାସ ପରେ ଆସିଯିବେ, ବ୍ୟାକ୍ କରିବେ ପୁଣି ମୁମ୍ବାଇକୁ ବ୍ରାଜିଲରୁ। ଆସିଲା ପରେ ପୁଣି ଆମେ ବୁଲାବୁଲି କରିବୁ, ଫଟୋ ଅପଲୋଡ଼ କରିବି, ତ ଦେଖିଦେବେ ନିଶ୍ଚିତ ଭାବରେ। ବହୁତ ଫ୍ରେଣ୍ଡ ମାନେ ସବୁ ଗୋଟେ ହିଁ କେବଳ କମ୍ପ୍ଲେନ୍ ଆଉ କୋଶ୍ଚିନ୍ ପଚାରନ୍ତି, ଆପଣଙ୍କ ମାନେ ହଜବେଣ୍ଡ କୁଆଡ଼େ ଗଲେ? ହଜବେଣ୍ଡ ସହିତ କେବେ ଆମେ ଫଟୋ ଦେଖୁନୁ, କେବଳ ଶାଶୁ ଶ୍ୱଶୁରଙ୍କ ସହିତ ଫଟୋ ଦେଖୁଛୁ। ତ ଏହା ହେଉଛି ତାର କାରଣ। ତେବେ ଚାଲନ୍ତୁ ଯିବା ଆଜି ଜୀବଦାନୀ ମନ୍ଦିର। ଏଠି ଆମର ଲୋକେସନ୍ ଗୋଟେ ବିରାର ଲୋକେସନ୍ ପାଖରେ ଅଛି ଜୀବଦାନ ମନ୍ଦିର। ମୁଁ ତ ଫାର୍ଷ୍ଟ ଟାଇମ୍ ମୁମ୍ବାଇରେ, ମୁଁ ଯେକୌଣସି ଲୋକେସନ୍କୁ ଯିବି ସେଇଟା ମୋ ପାଇଁ ଫାର୍ଷ୍ଟ ଟାଇମ୍ ହେବ, କାରଣ ଭୁବନେଶ୍ୱର ତ ସବୁଆଡ଼େ ମୁଁ ବୁଲିଛି, ସବୁଆଡ଼େ ଭିଡ଼ିଓ ଅପଲୋଡ଼ କରିକି ଆପଣମାନେ ଦେଖିଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା। ମୁଁ ଚେଷ୍ଟା କରୁଛି ଛୋଟ ଛୋଟ ଭିଡ଼ିଓ ବନେଇକି ଅପଲୋଡ଼ କରିବା ପାଇଁ। ତ ଜୀବଦାନୀ ମନ୍ଦିର ଭିଡ଼ିଓଟି ଦେଖନ୍ତୁ, କେମିତି କ'ଣ ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି then like, comment, share and subscribe କରିବା ପାଇଁ ବିଲକୁଲ ବି ଭୁଲିବେନି ମୋ ଚ୍ୟାନେଲକୁ। ତ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟେ ଲାଇକ୍ ମାରିଦେବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, କାରଣ ମୁଁ ଯାହା ଯାହା ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବେ। ତେବେ ଚାଲନ୍ତୁ ଆଉ ଲେଟ୍ ନ କରିକି ଷ୍ଟାର୍ଟ କରିବା ଆଜିର ସୁନ୍ଦର ଭିଡ଼ିଓଟି ଜୀବଦାନ ମନ୍ଦିରଠୁ। ଜୟ ଜଗନ୍ନାଥ, ଟାଟା। Again happy Kartik Purnima, all of you, love you all, bye. ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଷ୍ଟେସନ ପାଖରେ, ନାଲାସୋପାରା ଲୋକେସନର ଲୋକାଲ୍ ଟ୍ରେନ୍। ତ ଜାଣିଥିବେ ଆପଣମାନେ, ଷ୍ଟେସନ ବହୁତ ଭିଡ଼ ଥାଏ ଲୋକାଲ୍ ଟ୍ରେନ୍, କାରଣ ଅଫିସ୍ ଟାଇମିଂଟା ଥାଏ ନା। ତ ଆମେ ମର୍ଣ୍ଣିଂ ଯେହେତୁ ଆସିଛୁ 7ଟା 7:30ରେ, ତ ଏତେ ବି ଭିଡ଼ଭାଡ଼ ନଥିଲା, ତଥାପି ବହୁତ ଭିଡ଼ଭାଡ଼ ଆପଣମାନେ ଦେଖିପାରୁଥିବେ ଭିଜୁଆଲ୍ ମାଧ୍ୟମରେ। ଯେଉଁମାନେ ମୁମ୍ବାଇରେ ରହୁଛନ୍ତି ଜାଣିଥିବେ କେତେ ଭିଡ଼, ଆଉ ଯେଉଁମାନେ ରହୁନାହାନ୍ତି ମୁମ୍ବାଇରେ, ଓଡ଼ିଶା ଯେହେତୁ ମୁଁ ଏଇଟା ଓଡ଼ିଆ ଭିଡ଼ିଓ ବନାଉଛି, ତ ୟୁଟ୍ୟୁବରେ ସର୍ଚ୍ଚ କରି ଦେଖିପାରୁଥିବେ ମୁମ୍ବାଇ ଲୋକାଲ୍ ଟ୍ରେନ୍ କେତେ ଭିଡ଼ଭାଡ଼ ଥାଏ। ତ ତାରି ଭିତରେ ବି ଆମେ ମର୍ଣ୍ଣିଂରୁ ପଳେଇ ଆସିଥିଲୁ ତ ବୁଲାବୁଲି କରିବା ପାଇଁ ଯିବା ପାଇଁ। ବର୍ତ୍ତମାନ ଆମେ ଟ୍ରେନ୍ରେ ବସି ପଡ଼ିଲୁ, ଏତେ ଭିଡ଼ଭାଡ଼ ଥାଇକି ମଧ୍ୟ ବସିଲୁ। ଦେନ୍ ଚାଲିଛି ଟ୍ରେନ୍, ମୁଁ ବର୍ତ୍ତମାନ ବସିଛି, ବାହାରର ଭ୍ୟୁ ବି ଏନ୍ଜୟ କରୁଛୁ, ଭଲ ହାୱା ବି ହେଉଛି। ତ ମମି ବାବା ସାଇଡ଼୍ରେ ଛିଡ଼ା ହେଇଛନ୍ତି, ମୁଁ ବସିଛି। ତ ଦେଖିପାରୁଥିବେ ବାହାର ଲୋକେସନ୍ ଏଇଟା କେତେ ସୁନ୍ଦର ଲୋକେସନ୍। ତ ବାସ୍ ଏମିତି ଟ୍ରେନ୍ ଚାଲିଛି, ମୁଁ ଭିଡ଼ିଓ ବନଉଛି, ଏନ୍ଜୟ କରୁଛି। ତେବେ ଦେଖନ୍ତୁ ଆଗକୁ ଭିଡ଼ିଓ ଏନ୍ଜୟ କରନ୍ତୁ। ତ ଫାଇନାଲି ଆସିକି ପହଞ୍ଚିଗଲୁ ଜୀବଦାନୀ ମନ୍ଦିର ପାଖରେ। ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଜୀବଦାନୀ ମନ୍ଦିରର। ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ବର୍ତ୍ତମାନ ମମି ବାବା ଆଉ ମୁଁ ଆସିଗଲୁ, ପହଞ୍ଚିଗଲୁ ଜୀବଦାନ ମନ୍ଦିର ପାଖରେ। ତ ଏଇଟା ହେଉଛି ୱେଟିଂ ରୁମ୍। ୱେଟିଂ ରୁମ୍ ପାଖରେ ଆମେ 5 ମିନିଟ୍ ମାତ୍ର ବସିଥିଲୁ, ସେଠି ଟିକେଟ୍ କାଟିଲୁ ଉପରକୁ ଯିବା ପାଇଁ। ଏଠି 2000 ସିଡ଼ି ଅଛି, ତ ସିଡ଼ିରେ ଚାଲି ଚାଲି ଯିବାଟା ବହୁତ ଡିଫିକଲ୍ଟ। ଆମେ ତ ବିଲକୁଲ ବି ଯାଇପାରିବୁନି। 2000 ସିଡ଼ି ଚଢ଼ିବାଟା କେତେ ମୁସ୍କିଲ, ଯିଏ ଯାଇଛି ସେ ଜାଣିଥିବ।
ତ ଆମେ ଏଠି ଲିଫ୍ଟରେ ଉପରକୁ ଆସିଥିଲୁ। ତାପରେ ଆମେ ଏଠି ଦେଖିପାରୁଥିବେ, ଇଏ ବସ୍ ମାଧ୍ୟମରେ, ଇଏ ଗୋଟେ ଛୋଟ ବସ୍, ଇଏ ଲିଫ୍ଟ ଟାଇପ୍ର ଗୋଟେ ରୁଫ୍ ଟପ୍ ଭଳିଆ ଗୋଟେ। ତ ୟା ଭିତରେ ଆମେ ଏଣ୍ଟ୍ରି କରିଥିଲୁ। ଏ ଭିତରେ ବସିକି ଆମେ ଯାଇଥିଲୁ ପୁରା ପାହାଡ଼ ଉପରେ, ଯେହେତୁ ଜୀବଦାନ ମନ୍ଦିର ଅଛନ୍ତି। ତ ଦେଖିପାରୁଥିବେ କେତେ ବଢ଼ିଆ ହେଇଛି ବସ୍ଟି। ତ ୟା ଭିତରେ ବସିକି ଆମେ ବର୍ତ୍ତମାନ ଟ୍ରାଭେଲ୍ କଲୁ। ଦେଖିପାରୁଥିବେ ପାହାଡ଼ ଭ୍ୟୁ, କେତେ ସୁନ୍ଦର ବ୍ୟୁଟିଫୁଲ୍ ଭ୍ୟୁ ତାର ଆସୁଛି ପାହାଡ଼ର। ତ ଭିତରେ ଫ୍ୟାନ୍ ବି ଲାଗିଛି, ଗ୍ଲାସ୍ ସିଷ୍ଟମ୍ ଯେହେତୁ ଅଛି। ଦେଖିପାରୁଥିବେ ସାଇଡ଼୍ ଗୁଡ଼ାକ ଭ୍ୟୁ, କେତେ ସୁନ୍ଦର ଭ୍ୟୁ ତାର ଆସୁଛି। ମମି ବାବା ସାଇଡ଼୍ରେ ବସିଛନ୍ତି, ମୁଁ ମିଡିଲରେ ବସିକି ଭିଡ଼ିଓ ବନଉଥିଲି। ମୋର ତ ବାସ୍ ଭିଡ଼ିଓ ବନେଇବା କାମ, ଆପଣମାନେ ଟିକେ ଦେଖିବେ। ମୁଁ ଏକା କାହିଁକି ଦେଖିବି? ମୋର ତ ଗୋଟେ ୟୁଟ୍ୟୁବ୍ ଫ୍ୟାମିଲି ଅଛି। ତ ଟିକେ ସେୟାର କରିବା ପାଇଁ ଜଷ୍ଟ ଲାଇକ୍ ଏମିତି ଟିକେ ବନେଇ ଦେଇଛି, ଦେଖିପାରୁଥିବେ। ତ ଇଏ ବର୍ତ୍ତମାନ ଆମେ ବର୍ତ୍ତମାନ ଜୀବଦାନୀ ମନ୍ଦିରକୁ ଯାଉଛୁ, ପାହାଡ଼ ଉପରକୁ ଯିବୁ, ଟପ୍ ଉପରକୁ। ତ ବର୍ତ୍ତମାନ ବସ୍ ଚାଲିଛି, ଏ ଭିତରେ ବହୁତ ସାରା ପାସେଞ୍ଜର ମଧ୍ୟ ବସିଛନ୍ତି, ଦେଖିପାରୁଥିବେ। ତ ବାସ୍ ସେମିତି ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମନ୍ଦିର ଭିତରେ, ଜୀବଦାନୀ ମନ୍ଦିର ଭିତରେ ପହଞ୍ଚିଗଲୁ। ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା। ସେଠି ଯେହେତୁ ମୋବାଇଲ ଆଲାଉଡ଼ ନୁହଁ, ତ ମୁଁ ଭିଡ଼ିଓରେ ଆପଣଙ୍କୁ ଜୀବଦାନୀ ମାଆଙ୍କର ଭିଜୁଆଲ୍ ଦେଖେଇ ପାରିବିନି, ଯେହେତୁ ସେଠି ମୋବାଇଲ ବିଲକୁଲ ବି ଆଲାଉଡ଼ ନୁହଁ। ତ ବାସ୍ ସିସି କ୍ୟାମେରା ଲାଗିଛି, ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ସେମାନେ ଷ୍ଟ୍ରିକ୍ଟ ଧରନ୍ତି, ଫୋନ୍ ସିଜ୍ କରିଦିଅନ୍ତି। ସେଥିପାଇଁ ଫୋନ୍କୁ ଲୁଚେଇ ଦେଇଥିଲି। ବାସ୍ ଦେଖିପାରୁଥିବେ ସୁନ୍ଦର ଭ୍ୟୁ ତାର। ଦେଖନ୍ତୁ ଭିଡ଼ିଓ, ଏନ୍ଜୟ କରନ୍ତୁ। ଜୀବଦାନୀ ମାଆଙ୍କ ହେଉଛନ୍ତି ପ୍ରତିଜ୍ଞା ଠାକୁର ସିଏ, ଯାହା ଆପଣ ମାନସିକ କରିକି ଆସିଥିବେ ଫୁଲଫିଲ୍ ହୁଏ ବୋଲି ଆଶା ଭରସା ଅଛି। ବହୁତ ବର୍ଷ ପୂର୍ବରୁ ଲୋକଙ୍କର ଗୋଟେ ଆଶା ଅଛି, ମନରେ ବିଶ୍ୱାସ ଅଛି। ତ ବାସ୍ ଏମିତି ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ତାର। ମୁଁ ତାର ଏନ୍ଜୟ କରୁଥିଲି, ଭିଡ଼ିଓ ବି ନେଉଥିଲି, ଭ୍ୟୁ ଦେଖୁଥିଲି। ବହୁତ ସୁନ୍ଦର ହାୱା ବି ହେଉଥିଲା, ଯେହେତୁ ପାହାଡ଼ ଉପରେ ମନ୍ଦିରଟି ଅଛି, ତ ଭଲ ହାୱା ବି ଆସୁଥିଲା। ସାଇଡ଼୍ରେ ମମି ଛିଡ଼ା ହେଇଥିଲେ। ବାସ୍ ଏଇଟା ତାର ବାହାର ସିନ୍ଟା ଦେଖିପାରୁଥିବେ, କେତେ ବ୍ୟୁଟିଫୁଲ୍ ସିନ୍ ଆପଣ ଦେଖିପାରୁଥିବେ। ଟୋଟାଲି ବିରାର ଲୋକେସନଟା ତଳେ ଦେଖାଯାଉଛି। ଉପରେ ଟପ୍ ଉପରେ, ଯେହେତୁ ପାହାଡ଼ ଉପରେ ମନ୍ଦିରଟା ଏଇଟା, ସୋ ତଳକୁ ଆପଣମାନେ ଦେଖିବେ। ଉପରେ ଯାଇକି ତ ପୁରା ମୁଣ୍ଡ ବୁଲେଇ ଯାଉଛି। ତଥାପି ଭଲ ଲାଗିଲା, ମଜା ଲାଗିଲା। ମାଆଙ୍କ ଦର୍ଶନ ବହୁତ ଭଲସେ ହେଇଛି। ଆମେ ଯେହେତୁ ମର୍ଣ୍ଣିଂରେ ଯାଇକି ପହଞ୍ଚିଗଲୁ, ତ ଦର୍ଶନ ବହୁତ ଭଲରେ ହେଇଛି। ଦେଖିପାରୁଥିବେ କେତେ ଲୋକ ଆଜି ଭିଡ଼ ଅଛନ୍ତି। ତ ୟାର ଭିଡ଼ ଭାଡ଼ ଭିତରେ ମଧ୍ୟ ମୁଁ ଟିକେ ଟିକେ ଭିଜୁଆଲ୍ ବନେଇ ଦେଇଛି ଭିଡ଼ିଓ ଆପଣମାନଙ୍କ ପାଇଁ। ଜୀବଦାନୀ ମାଆଙ୍କ ଦର୍ଶନ ତ ଆପଣମାନେ କରିପାରିବେନି, କାରଣ ମୋବାଇଲ ଯେହେତୁ ଆଲାଉ ନାହିଁ ଭିତରକୁ। ଆମେ ଦର୍ଶନ କରିକି ଆସିଲା ପରେ ଏଠି ବାହାରେ ଛିଡ଼ା ହେଇକି ଟିକେ ଭ୍ୟୁ ଏନ୍ଜୟ କରୁଥିଲୁ ତାର। ପାହାଡ଼ ଉପରେ ଯେହେତୁ ଆମେ ଯାଇକି ବର୍ତ୍ତମାନ ଅଛୁ ଟପ୍ ଉପରେ ପୁରା, ତ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଆସୁଛି। ବିରାର ଲୋକେସନର କେତେ ସୁନ୍ଦର ଭ୍ୟୁ ଦେଖିପାରୁଥିବେ। ତ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। I Hope ନିଶ୍ଚିତ ଭାବରେ ଭଲ ଲାଗିବ ଭିଡ଼ିଓଟି। ତ ଦେଖିପାରୁଥିବେ ଏଇଠି ବହୁତ ଜୋରସେ ଖରା ହେଉଥିଲା। ଆମେ ସାଇଡ଼୍ରେ ବି ଗୋଟେ ଛୋଟ ମନ୍ଦିର ଥିଲା, ସେଇଠି ଦର୍ଶନ କରୁଥିଲୁ। ବାବା ମମି ସାଇଡ଼୍ରେ ଥିଲେ। ମୋର ପୁରା ହାଲତ ଖରାପ ହେଇଗଲାଣି ଗରମରେ, ତାରି ଭିତରେ ବି ମୁଁ ଭିଡ଼ିଓ ବନଉଛି। ଭୋକ ବି ମୋତେ ଲାଗୁଥିଲା, ମୋ ମୁହଁ ଶୁଖି ଯାଇଛି, ଦେଖିପାରୁଥିବେ ଭିଡ଼ିଓରେ। ତ ଦର୍ଶନ କଲା ପରେ ଜୀବଦାନୀ ମାଆଙ୍କର ବର୍ତ୍ତମାନ ଆମେ ତଳକୁ ଆସୁଛୁ, ରିଟର୍ଣ୍ଣ କରୁଛୁ। ତ ଏଇଟା ମୁଁ ବସିଛି ସେଇ ଯେଉଁଠି ବସ୍ ଭିତରେ ଆମେ ବସିଛୁ, ବର୍ତ୍ତମାନ ତଳକୁ ଆମେ ଆସୁଛୁ। ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ତାର ଦେଖୁଥିଲେ। ବାସ୍ ମୁଁ ବସିକି ଟିକେ ଏମିତି ଭିଡ଼ିଓ ବନେଇ ଦେଉଛି, ପୁରା ଖୁସି ଆଉ ଜୀବଦାନୀ ମାଆଙ୍କୁ ଦର୍ଶନ କରିକି। ଏଠି ବାହାରେ ଦୋକାନ ଗୁଡ଼ାକ ଅଛି, ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଦୋକାନ, ବହୁତ ସବୁ ଜିନିଷ, ପୂଜା ସାମଗ୍ରୀ ଜିନିଷ ସବୁ ଏଠି ଆଭେଲେବୁଲ୍ ଅଛି। ତ ମମି କିଛି ସାମାନ କିଣିଲେ, ମୁଁ କିଛି କିଣିଲିନି, ମୋର ତ ସେମିତି କିଛି ଦରକାର ନଥିଲା। ମମି ଏଠି ଦେଖିପାରୁଥିବେ ଛିଡ଼ା ହେଇଛନ୍ତି, କିଣୁଛନ୍ତି। ତ ବାସ୍ ଏମିତି ବୁଲାବୁଲି କରିକି ଏନ୍ଜୟ କରିକି ଆସିଲୁ। I Hope ନିଶ୍ଚିତ ଭାବରେ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ମାଆଙ୍କୁ ଦର୍ଶନ କରିକି ତ ମୁଁ ବହୁତ ହାପି, ବହୁତ ଖୁସି ଅଛି। ତ ଆପଣମାନେ ମଧ୍ୟ ଭିଡ଼ିଓ ଦେଖିକି ନିଶ୍ଚିତ ଭାବରେ ଭଲ ଲାଗିଥିବ। ତ ଆଉ ଲେଟ୍ କାହିଁ କରୁଛନ୍ତି? ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ ତ ବନତା ହେ, ଲାଇକ୍ ଗୋଟେ କରିଦିଅନ୍ତୁ। ମୁଁ ନିଜେ ବୁଲିଛି ଖରା ତରାରେ, ତା ସହିତ ଆପଣମାନଙ୍କ ପାଇଁ ଭିଡ଼ିଓ ଟିକେ ବନେଇଛି ଦେଖିବେ ବୋଲି, ଦେଖିପାରୁଥିବେ। ତ ଖୁସି ଲାଗିଲା, ଆଜି କାର୍ତ୍ତିକ ପୂର୍ଣ୍ଣିମାଟା ବହୁତ ଭଲରେ ଗଲା ମାଆଙ୍କ ଦର୍ଶନ କରିକି। ତ ବାସ୍ ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ।